ଆଜିର ଖବର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିବା କ'ଣ ରହିଛି ହେଡଲାଇନ୍ସ। ମାଡ଼ି ଆସୁଛି ନୂଆ ବିପଦ। ପୃଥିବୀ ମୁହାଁ ବିରାଟ ଗ୍ରହାଣୁ ପିଣ୍ଡ ଆସୁଥିବା ନେଇ ଆମେରିକାର ମହାକାଶ ଏଜେନ୍ସି ନାସା ପକ୍ଷରୁ ସତର୍କ ସୂଚନା ଜାରି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ପୋଲିସକୁ ମିଳିଛି ବଡ଼ ସଫଳତା। ଜୁଆ ଆଡ୍ଡାରେ ବଡ଼ ଧରଣର ଚଢ଼ାଉ କରି 14 ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ। ମହାନ ଜନଜାତି ଜନନାୟକ, ସ୍ୱାଧୀନତା ସଂଗ୍ରାମୀ ତଥା ଭଗବାନ ବୀର ବିର୍ସା ମୁଣ୍ଡାଙ୍କ 146ତମ ଜନ୍ମ ଜୟନ୍ତୀ ପାଳିତ। ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ପାକ୍ଷିକ ସମ୍ବାଦପତ୍ରର ଉନ୍ମୋଚନ। ଏବଂ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ସ୍ଥିତ ଶ୍ରୀ ଶ୍ରୀ ହରି ବଳଦେବଜୀଉ ମନ୍ଦିର ପରିସରରେ ଅଣହିନ୍ଦୁଙ୍କ ପ୍ରବେଶକୁ ନେଇ ଟାଉନ ଥାନାରେ ଅଭିଯୋଗ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେଇ ଗୁରୁତ୍ୱପୂର୍ଣ୍ଣ ଆଉ ବଡ଼ ଖବରରୁ। ସାରା ବିଶ୍ୱରେ କରୋନା ମହାମାରୀ ସଂକ୍ରମଣ ଥମିବାର ନାଁ ଧରୁନି। ଏପରି ସ୍ଥଳେ ପୃଥିବୀ ଉପରେ ନୂଆ ବିପଦ ମାଡ଼ି ଆସୁଛି। ବିଗ୍ ବେନ୍ ଘଣ୍ଟା ଆକାର ଠାରୁ 3 ଗୁଣା ବଡ଼ ଏକ ଗ୍ରହାଣୁ ପିଣ୍ଡ ପୃଥିବୀ ମୁହାଁ ହୋଇଥିବା ନେଇ ଆମେରିକାର ମହାକାଶ ଏଜେନ୍ସି ନାସା ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି।
ତେବେ ମହାକାଶରେ ଘୁରି ବୁଲୁଥିବା ଏପରି 22ଟି ଗ୍ରହାଣୁ ପିଣ୍ଡ ଆସନ୍ତା 100 ବର୍ଷ ମଧ୍ୟରେ ପୃଥିବୀ ପାଇଁ ବିପଦ ସୃଷ୍ଟି କରୁଛନ୍ତି। ଏଗୁଡ଼ିକ ପୃଥିବୀର ଖୁବ୍ ନିକଟତର ହେବାର ଆଶଙ୍କା ରହିଛି। ପୃଥିବୀର 46 ଲକ୍ଷ ମାଇଲ ପରିସରକୁ ଆସୁଥିବା ଗ୍ରହାଣୁ ପିଣ୍ଡକୁ ନାସା ପରେ ପୃଥିବୀ ପାଇଁ ବିପଦ ବୋଲି ବିବେଚନା କରାଯାଇଥାଏ। ଏହି ଗ୍ରହାଣୁ ପିଣ୍ଡର ନାମ ହେଉଛି 3361 ଓରଫେଅସ୍। ଏହାର ଚଉଡ଼ା 984 ଫୁଟ ବୋଲି ଜଣାପଡ଼ିଛି। ନାସା ଏହା ଉପରେ ନଜର ରଖିଛି। ତେବେ 21 ନଭେମ୍ବର ଅର୍ଥାତ୍ ରବିବାର ଏହା ପୃଥିବୀ ନିକଟତର ଅତିକ୍ରମ କରିବ ବୋଲି ଯାହା ଆକଳନ କରାଯାଉଛି। ତେବେ ନାସା ପୁଣି କହିଛି ଯେ ଏହି ଗ୍ରହାଣୁ ପିଣ୍ଡ ପୃଥିବୀର ନିକଟତର ହେବ, କିନ୍ତୁ ଭୟଭୀତ ହେବାର କୌଣସି କାରଣ ନାହିଁ, କାରଣ ଏହା ପୃଥିବୀଠାରୁ 35 ଲକ୍ଷ ମାଇଲ ଦୂରତାରେ ଅତିକ୍ରମ କରିବ। ଯଦି ଏହି ବିଶାଳ ଗ୍ରହାଣୁ ପିଣ୍ଡ ଗୁଡ଼ିକର କକ୍ଷପଥରେ ସାମାନ୍ୟ ପରିବର୍ତ୍ତନ ଆସେ, ତେବେ ପୃଥିବୀ ସହିତ ଧକ୍କା ହୋଇ ବିନାଶ ହେବାର ଯଥେଷ୍ଟ ଆଶଙ୍କା ମଧ୍ୟ ରହିଥାଏ। Bureau report, DTV Odia.
Khordha ଜିଲ୍ଲା ଟାଙ୍ଗୀ ପୋଲିସକୁ ମିଳିଛି ବଡ଼ ସଫଳତା। ଜୁଆ ଆଡ୍ଡାରେ ବଡ଼ ଧରଣର ଚଢ଼ାଉ କରି 14 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ। ତେବେ ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ଟାଙ୍ଗୀ ଥାନା ଜରିପଡ଼ା ପଞ୍ଚାୟତ ଅନ୍ତର୍ଗତ ପାଣିଦୁଆର ଗ୍ରାମରେ ଜୁଆ ଆଡ୍ଡା ଚାଲିଥିବା ଖବର ପାଇ ଆଇଆଇସି ବିଜୟ ମଲ୍ଲିକ ପାଇଥିଲେ।
ଏକ ଟିମ୍ ଗଠନ କରି ଛଦ୍ମବେଶରେ ଉକ୍ତ ଅଞ୍ଚଳର ଆଇଆଇସି ଚଢ଼ାଉ ଆରମ୍ଭ କରିଥିଲେ। ଚଢ଼ାଉ ବେଳେ 14 ଜଣ ଜୁଆଡ଼ି ଗିରଫ ହୋଇଥିଲା ବେଳେ ସେମାନଙ୍କ ନିକଟରୁ 11ଟି ମୋବାଇଲ, 6ଟି ବାଇକ୍ ଏବଂ ନଗଦ 51,200 ଟଙ୍କା ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ବିରୋଧରେ ଟାଙ୍ଗୀ ଥାନାରେ ଏକ କେସ୍ ଓପିଜି ଅଧିନିୟମ ଅନୁଯାୟୀ ମାମଲା ରୁଜୁ ହେବା ସହ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଆଇଆଇସି ଶ୍ରୀ ମଲ୍ଲିକ ସୂଚନା ଦେଇଛନ୍ତି। ସୂଚନା ଥାଉକି, ପୂର୍ବରୁ ମଧ୍ୟ ଟାଙ୍ଗୀ ଆଇଆଇସିଙ୍କ ଏକାଧିକ ଚଢ଼ାଉ ଦ୍ୱାରା ଚଣ୍ଡେଶ୍ୱର ବେଣୀପଥର ଅଞ୍ଚଳ ଜୁଆମୁକ୍ତ ହୋଇଥିଲା ବେଳେ କାଲିର ଏହି ଚଢ଼ାଉ ଜୁଆଡ଼ିଙ୍କ ମଧ୍ୟରେ ଆହୁରି ଭୟ ସୃଷ୍ଟି କରିଛି। ତେବେ ଆଗକୁ ମଧ୍ୟ ଟାଙ୍ଗୀ ଥାନା ଅଞ୍ଚଳରେ ଜୁଆଡ଼ିଙ୍କୁ ଏହିପରି ଭାବେ ଦୃଢ଼ ହସ୍ତରେ ଦମନ ଜାରି ରହିବ ବୋଲି ଆଇଆଇସି କହିଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ପାକ୍ଷିକ ସମ୍ବାଦପତ୍ରର ଉନ୍ମୋଚନ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ରଞ୍ଜନ ମଙ୍ଗରାଜ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ଯୁବ ସମାଜସେବୀ ସଞ୍ଜୟ କୁମାର ପଟ୍ଟନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପାକ୍ଷିକ ପତ୍ରିକା କଡ଼ା ଜବାବ ଉନ୍ମୋଚନ କରିଥିଲେ।
ଏହି ଅବସରରେ ସାମ୍ବାଦିକ ସଂଘ ପକ୍ଷରୁ ମୁଖ୍ୟ ଅତିଥି ମାନସ ରଞ୍ଜନ ମଙ୍ଗରାଜଙ୍କୁ ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ ସଂଘ ପ୍ରବକ୍ତା ସରୋଜ କୁମାର ପାଇକରାୟ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଏହାସହ ସଂଘର ସଭାପତି ପଦ୍ମନାଭ ବିଶ୍ୱାଳ ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ସଂଘର ସମ୍ପାଦକ ମନୋଜ କୁମାର ପଟ୍ଟନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଶ୍ରୀ ମଙ୍ଗରାଜ ଯୋଗଦେଇ ସାମ୍ବାଦିକମାନଙ୍କର ପେନ୍ସନ୍ ନୀତି ଖୁବ୍ ଶୀଘ୍ର ପ୍ରଣୟନ କରାଯିବ, ଏହାସହ ରାଜ୍ୟରେ ଥିବା ୱେବ୍ ମିଡିଆ ପାଇଁ ସ୍ୱତନ୍ତ୍ର ନୀତି ପ୍ରଣୟନ କରାଯିବ ବୋଲି ସଭାରେ ପ୍ରକାଶ କରିଥିଲେ।
ଆଜିର ଏଇ ଟାଙ୍ଗୀ ପ୍ରେସ୍ କ୍ଲବ୍ କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଁ ବହୁତ ଆନନ୍ଦିତ, କାରଣ ଏଇଟା ମୋ ମାଟିର କାର୍ଯ୍ୟକ୍ରମ, ମୋ ନିଜ କାର୍ଯ୍ୟକ୍ରମ। ଆଜି ପ୍ରାୟ 5ଟି କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଛି ପ୍ରେସ୍ କ୍ଲବ୍ ଅବସର, ପ୍ରେସ୍ ଦିବସ ଅବସରରେ। ଆଉ ବହୁତ ଖୁସି ଲାଗିଲା ଆପଣମାନଙ୍କ ସହ ମିଶିକିରି। ଆଉ ଯେଉଁ ଦାୟିତ୍ୱରେ ଅଛି, ସେ ଦାୟିତ୍ୱର ସହ ଆପଣମାନଙ୍କର ବିଭିନ୍ନ ଯାହା ସୁବିଧା ଅସୁବିଧା ଅଭାବ ରହିଛି, ସେ ସମ୍ପର୍କରେ କେମିତି ଦୂରୀଭୂତ କରାଯାଇପାରିବ ରାଜ୍ୟ ସରକାରଙ୍କ ସହାୟତାରେ, ତା ପାଇଁ କାର୍ଯ୍ୟ କରିବି।
ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ସ୍ଥିତ ଶ୍ରୀ ଶ୍ରୀ ହରି ବଳଦେବଜୀଉ ମନ୍ଦିର ପରିସରରେ ଅଣହିନ୍ଦୁଙ୍କ ପ୍ରବେଶକୁ ନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି। ଶ୍ରୀ ଶ୍ରୀ ହରି ବଳଦେବ ମହାପ୍ରଭୁ ବିଜେଙ୍କ ମନ୍ଦିରରେ ଅଣହିନ୍ଦୁ ଲୋକଙ୍କୁ ଆଦିମ କାଳରୁ ପ୍ରବେଶ ନିଷେଧ ରହିଛି।
ଓଡ଼ିଆ ପରମ୍ପରାର ସବୁଠୁ ପବିତ୍ର ମାସ କାର୍ତ୍ତିକ ମାସର ଆରମ୍ଭ ପଞ୍ଚୁକ ଦିବସ ଥିବାବେଳେ ଜଣେ ଅଣହିନ୍ଦୁ ବ୍ୟକ୍ତି ବାରିପଦାର ଶ୍ରୀ ଶ୍ରୀ ହରି ବଳଦେବଜୀଉଙ୍କ ମନ୍ଦିରରେ ପ୍ରବେଶ କଲେ। ଏଥିସହିତ ସାମାଜିକ ଗଣମାଧ୍ୟମରେ ଏହାର ଫଟୋଚିତ୍ର ପ୍ରସାରିତ ମଧ୍ୟ କରିଥିଲେ। ଏନେଇ ମନ୍ଦିର ସେବାୟତଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମନ୍ଦିର ପୂଜକ ସଂଘ ପକ୍ଷରୁ ରାଜ୍ୟ ସଭାପତି କାମେଶ୍ୱର ତ୍ରିପାଠୀଙ୍କ ଉପସ୍ଥିତିରେ ଘଟଣା ସମ୍ପର୍କରେ ବାରିପଦା ଟାଉନ ଥାନାରେ ଏତଲା ଦେଇଛନ୍ତି। ମନ୍ଦିର ମଧ୍ୟକୁ ପ୍ରବେଶ କରିଥିବା ଅଣହିନ୍ଦୁ ନୁରୁଲ ଇସଲାମ ରହିଥିବା ବେଳେ ଏକ ବୈଦ୍ୟୁତିକ ଗଣମାଧ୍ୟମର ସାମ୍ବାଦିକ ବୋଲି ଅଭିଯୋଗରେ ଉଲ୍ଲେଖ ରହିଛି। ଏହାସହ ସେବାୟତ ସଂଘ ପକ୍ଷରୁ ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଧର୍ମୀୟ ଭାବନାକୁ ଏହା କୁଠାରଘାତ କରୁଥିବା ବେଳେ ଉକ୍ତ ଘଟଣା ବାବଦରେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବା ସହ ଉଚିତ କାର୍ଯ୍ୟାନୁଷ୍ଠାନ ଆଗାମୀ 24 ଘଣ୍ଟା ମଧ୍ୟରେ ଗ୍ରହଣ କରାନଗଲେ ସେବାୟତ ସଂଘ ପକ୍ଷରୁ ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଗ୍ରହଣ କରାଯିବ ବୋଲି ମଧ୍ୟ ସଂଘର ସଭାପତି କାମେଶ୍ୱର ତ୍ରିପାଠୀ କହିଛନ୍ତି।
ଗତକାଲି ସିଏ ଜଣେ ଅଣହିନ୍ଦୁ ସମ୍ପ୍ରଦାୟର ସଂଖ୍ୟା ଲଘୁ ସମ୍ପ୍ରଦାୟର ବ୍ୟକ୍ତି ହେଇ ମନ୍ଦିର ମଧ୍ୟରେ ପ୍ରବେଶ କରି ଯେଉଁ ଭିଡ଼ିଓ ସୁଟିଂ କରିଛନ୍ତି ମନ୍ଦିର ମଧ୍ୟରେ, ଇଏ ଆମ ଗୋଟେ ହିନ୍ଦୁ ପରମ୍ପରାକୁ କ୍ଷୁଣ୍ଣ କରିଛି। ଯେଉଁଥିପାଇଁ କି ଆଜି ଆମେ ଆମର ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ମାନ୍ୟବର ଉପଜିଲ୍ଲାପାଳ, ସ୍ଥାନୀୟ ଜିଲ୍ଲାପାଳ ଏବଂ ଆମର ଟାଉନ ଥାନା ଆଇଆଇସି ତଥା ଆମର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତଥା ଏସ୍ପି ମହାଶୟଙ୍କୁ ଆମେ ସାକ୍ଷାତ କରିବୁ ବର୍ତ୍ତମାନ, ଯେ ଯେଉଁ ଆମର ହିନ୍ଦୁ ପରମ୍ପରାରେ ଯେଉଁ ଆଇନ ବିରୋଧୀ କାର୍ଯ୍ୟ କରିଛନ୍ତି, ଯେଉଁ ହିନ୍ଦୁ ପରମ୍ପରାକୁ କ୍ଷୁଣ୍ଣ ହେଇଛି, ଯେଉଁ କୁଠାରଘାତ ଦେଇଛି, ସେ ବ୍ୟକ୍ତିଙ୍କୁ ତୁରନ୍ତ ବିଧିବଦ୍ଧ ବ୍ୟବସ୍ଥା କରି ଦଣ୍ଡନୀୟ ଆଇନ ଗ୍ରହଣ କରାଯାଉ। ଏଇଟା ହେଉଛି ଆମର ଦାବି। ଏବଂ ମନ୍ଦିରରେ ଯେଉଁଭଳି ଠାକୁରଙ୍କର ନୀତି ପ୍ରତିଷ୍ଠା ହେଇ କାର୍ଯ୍ୟକ୍ରମ ହେବା କଥା, ସେ କାର୍ଯ୍ୟକ୍ରମ ଆମର ଚାଲୁ ରହିବ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖଣି ସହର ବଡ଼ବିଲ ସହ ଆଖପାଖ ଅଞ୍ଚଳ ଉତ୍ସବ ମୁଖରିତ ହୋଇପଡ଼ିଥିଲା। ଧରତୀ ଆବାନରେ ପରିଚିତ ବୀର ବିର୍ସା ମୁଣ୍ଡାଙ୍କ ମାଟି ମା ପ୍ରତି ସେବା, ତ୍ୟାଗ, ନିଷ୍ଠା, ପରାକ୍ରମ ଏବଂ ଯେଉଁଭଳି ଭାବେ ବ୍ରିଟିଶ ଶାସନ ବିରୋଧରେ ସ୍ୱର ଉତ୍ତୋଳନ କରିବା କଥା ତଥା ଯୁବ ସମାଜକୁ ଅନ୍ଧବିଶ୍ୱାସ, ଅନ୍ୟାୟ, ଦୁର୍ନୀତି ବିରୋଧରେ ଲଢ଼େଇ ପାଇଁ ସର୍ବଦା ପ୍ରେରଣା ଦେଉଥିଲେ।
ତାଙ୍କର ଏହି ଅବଦାନର ସ୍ମୃତିଚାରଣ ପାଇଁ ତାଙ୍କ ଜୟନ୍ତୀକୁ ଚଳିତ ବର୍ଷ କେନ୍ଦ୍ର ସରକାର 15 ନଭେମ୍ବରରୁ 22 ନଭେମ୍ବରକୁ ଜନଜାତି ଗୌରବ ଦିବସ ରୂପେ ଘୋଷଣା କରିଛନ୍ତି। ଆଦିବାସୀ ସଂସ୍କୃତିର ଗୌରବମୟ ଇତିହାସ, ସଂସ୍କୃତି, ପରମ୍ପରା ଓ ବୀରତ୍ୱର ଗାଥାକୁ ଉଜ୍ଜୀବିତ କରିବା ପାଇଁ ପ୍ରତିବର୍ଷ ପରି ବଡ଼ବିଲ କଳିଙ୍ଗ ବିର୍ସା ଛକ ତଥା ବଲାଣି ସେଲ୍ କଲୋନୀରେ ଆଦିବାସୀ ସଂଘ ଓ ଅନ୍ୟ ସାମାଜିକ ସଂସ୍ଥା ଦ୍ୱାରା ଚଳିତ ବର୍ଷ ମଧ୍ୟ କରୋନା କଟକଣାକୁ ମାନି ଏହି ଉତ୍ସବ ପାଳନ କରାଯାଇଛି। ଏଠାରେ ଭଗବାନ ବିର୍ସା ପ୍ରତିମୂର୍ତ୍ତିରେ ଆଦିବାସୀ ପୂଜାବିଧି ପରେ ମାଲ୍ୟାର୍ପଣ କରାଯିବା ପରେ ସ୍ଥାନେ ସ୍ଥାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ବଲାଣି ରାଷ୍ଟ୍ରାୟତ୍ତ କମ୍ପାନୀ ସେଲ୍ କଲୋନୀରେ ଅନ୍ଧବିଶ୍ୱାସ, ନାରୀ ଶିକ୍ଷା, ଶିଶୁ ବିବାହ ପରି ସାମାଜିକ ବିଷୟ ଉପରେ ଆଦିବାସୀମାନଙ୍କୁ ନାଟକ ମାଧ୍ୟମରେ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ରଖିବା ସହ ଆଦିବାସୀ ନୃତ୍ୟ ସଙ୍ଗୀତର ତାଳେ ତାଳେ ସ୍ଥାନୀୟ ଲୋକଙ୍କୁ ମନୋରଞ୍ଜିତ କରାଯାଇଥିଲା। ଏହି ଅବସରରେ ସେଲ୍ ମୁଖ୍ୟ ପ୍ରବନ୍ଧକ ଶ୍ରୀ ଜୟଦେବ ଚାଟାର୍ଜୀ, ଖଣି ପ୍ରବନ୍ଧକ ଶ୍ରୀ କମଳ ଭାସ୍କର, ଆଦିବାସୀ ସଂଘର ସଭାପତି ଶ୍ରୀ ସମ୍ପାଦକ ଶ୍ରୀ ତଥା କର୍ମୀଙ୍କ ସହ ଅନ୍ୟ ସାମାଜିକ କର୍ମୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଉଦ୍ଦେଶ୍ୟଟା ରହୁଛି, ଆମର ବିର୍ସା ମୁଣ୍ଡା ଆମର ମହାନ ସ୍ୱତନ୍ତ୍ର ସେନାନୀ, ଜନନାୟକ ଥିଲେ। ତାଙ୍କର ଉଦ୍ଦେଶ୍ୟ କିଛି ଜାତି ଭେଦଭାବନାରେ ନଥିଲା, ସମସ୍ତଙ୍କ ପାଇଁ ସେ ଲଢ଼ିଥିଲେ। ଆଉ ତାଙ୍କର ଯେ ସନ୍ଦେଶଟା ସବୁ ଲୋକକୁ ଜଣାଇବା ପାଇଁ ଏଇ ଆମର ଯେ ଉତ୍ସବଟାକୁ ଆଜି ପାଳନ କରାହେଉଛି।
କେନ୍ଦୁଝର ବଡ଼ବିଲରୁ ଏମ୍ଡି ନାଜିରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଜାତୀୟ ପ୍ରେସ୍ ଦିବସ ଅବସରରେ ପାରାଦୀପର ପାରାଦୀପ ପତ୍ରକାର ପରିଷଦ ତରଫରୁ ପାରାଦୀପ ମଧୁବନସ୍ଥିତ ଆମ୍ବେଦକର ଭବନଠାରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଯାଇଛି।
ପ୍ରଥମେ ଏହି ସଭାରେ ମୁଖ୍ୟ ଅତିଥି ପାରାଦୀପ ପତ୍ରକାର ପରିଷଦର ସଭାପତି ଶ୍ରୀଯୁକ୍ତ ସଞ୍ଜୀବ କୁମାର ମିଶ୍ର ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଓଡ଼ିଶାର ଅନନ୍ୟ ସାମ୍ବାଦିକ ତଥା ଦୈନିକ ଖବରକାଗଜର କାଳାନ୍ତର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟକାନ୍ତ ସାମନ୍ତରାୟ, ବିଶିଷ୍ଟ ସାହିତ୍ୟିକ ଓ ଦୈନିକ ଇଂରାଜୀ ଖବରକାଗଜ ୱାର୍ଲଡ ୱାଚ୍ ଓ ମୁଖ୍ୟ ସମ୍ପାଦକ ଦିଲୀପ କୁମାର ଦାସ, ପାରାଦୀପ ନ୍ୟୁଜ୍ ସର୍ଭିସର ବରିଷ୍ଠ ସାମ୍ବାଦିକ ଧ୍ରୁବଚରଣ ମହାପାତ୍ର, ବରିଷ୍ଠ ଆଇନଜୀବୀ ଦେବବ୍ରତ ସାହୁ, ବରିଷ୍ଠ ଶିକ୍ଷାବିତ୍ ଶ୍ରୀକାନ୍ତ ଶତପଥୀ, ହାଜି ଇଞ୍ଜିନିୟରିଂର ନିର୍ଦ୍ଦେଶକ କୁମାର ବଳିୟାର ସିଂ ଯୋଗ ଦେଇଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ବିଭିନ୍ନ ବର୍ଗର କୃତିତ୍ୱ ଲାଭ କରିଥିବା ବ୍ୟକ୍ତି ବିଶେଷମାନଙ୍କୁ ମାନପତ୍ର ଦେଇ ସମ୍ମାନ କରାଯାଇଥିଲା। ତେବେ ଆଜିର ଯୁବପିଢ଼ି କିପରି ସତ୍ୟ, ନିରପେକ୍ଷ ଓ ନିର୍ଭୀକ ଭାବେ ସମ୍ବାଦ ପରିବେଷଣ କରିବେ, ତାହା ମୁଖ୍ୟ ବକ୍ତାମାନେ ଆଲୋକପାତ କରିଥିଲେ।
ସବୁବେଳେ ନିର୍ଭୀକ ସମ୍ବାଦପତ୍ରକୁ, ନିର୍ଭୀକ ସମ୍ବାଦକୁ ସମସ୍ତେ ଆଦର କରିବେ, ନିର୍ଭୀକ ସାମ୍ବାଦିକକୁ ସମସ୍ତେ ଆଦର କରିବେ। ସମ୍ବାଦ ପରିବେଷଣରେ କୌଣସି ଈର୍ଷା, ପରଶ୍ରୀକାତକତା ରହିବା ଆବଶ୍ୟକତା ନାହିଁ। ଯଦି ଈର୍ଷା, ପରଶ୍ରୀକାତକତା ରହେ, ତାହେଲେ ସେଇଟା କାମଳ ସାମ୍ବାଦିକ କୁହାଯିବ। ଆମେମାନେ ସମସ୍ତେ ଲୋକଙ୍କ ସେବାରେ ନିୟୋଜିତ ହେବା ଦରକାର। ସାମ୍ବାଦିକ ପେସା ନୁହେଁ, ନିଶା। ଯଦି ସାମ୍ବାଦିକ ନିଶା ଭାବରେ ଆମେ ଗ୍ରହଣ କରିବା, ତାହେଲେ ସମାଜ ଗଠନରେ ଆମେ ନିଶ୍ଚୟ ଗୁଣ୍ଡୁଚି ମୂଷା ଭଳିଆ ସେବକ ହୋଇପାରିବା। ସେଇଆ ମୋର ବାର୍ତ୍ତା ସାମ୍ବାଦିକମାନଙ୍କ ପ୍ରତି।
ଧ୍ରୁବଚରଣ ମହାପାତ୍ର ମହୋଦୟ, ଆଡ଼ଭୋକେଟ୍ ଦେବବ୍ରତ ସାହୁ ମହୋଦୟ ଏବଂ ରାଜ ବଳିୟାର ସିଂ, କୁମାର ବଳିୟାର ସିଂ ମହୋଦୟ ସମସ୍ତେ ଆସି ଏବଂ ସହଯୋଗ କଲେ ଏବଂ ବିଶେଷ କରି ଆମ ଅନୁଷ୍ଠାନର ସମସ୍ତ ସଭ୍ୟ ସଭ୍ୟା ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇ ଏ କାର୍ଯ୍ୟକ୍ରମକୁ ସକ୍ସେସ୍ କରିଥିବାରୁ ମୁଁ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଜୟ ଜଗନ୍ନାଥ।
ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକତା କିପରି ତାହାର ମାନବ ସମାଜ ପ୍ରତି ଦାୟିତ୍ୱ ତୁଲାଇପାରିବ, ତାହା ସବୁ ସାମ୍ବାଦିକଙ୍କ ପ୍ରଥମ କର୍ତ୍ତବ୍ୟ ହେବା ଉଚିତ ବୋଲି ବରିଷ୍ଠ ସାମ୍ବାଦିକ ଧ୍ରୁବଚରଣ ମହାପାତ୍ର ତାଙ୍କ ମତ ପ୍ରକାଶ କରିଥିଲେ।
ଆଜି ଯେଉଁ 55ତମ ଜାତୀୟ ପ୍ରେସ୍ ଦିବସ ଅବସରରେ ଯେଉଁ ଭାଇମାନେ ଏଠି ପାରାଦୀପ ପତ୍ରକାର ପରିଷଦର ସଭ୍ୟମାନେ ଉପସ୍ଥିତ ଥିଲେ, ସେମାନେ ଆମେ ଯେଉଁ କଲମ ଚଲାଉଛୁ, କେଉଁ ମାନେ ରେଜାକୁଲି ବିରୁଦ୍ଧରେ କଲମ ଉଠାଉନୁ। ଆମେ ଯାହା ବିରୁଦ୍ଧରେ କଲମ ଉଠାଉଛୁ, ସେ ସମାଜର ଗୋଟେ ବଡ଼ ପଣ୍ଡା, ଗୋଟେ ଘଡ଼ିଆଳ କୁମ୍ଭୀର। ତେଣୁ ସେଥିପାଇଁ ଆମ ସାମ୍ବାଦିକଙ୍କ ଭିତରେ ଐକ୍ୟ ମନୋଭାବ ରହିବା ଉଚିତ। ଆମେ ସମସ୍ତେ ଏକାଠି ହେବାର ଅଛି। ଆମେ ଯଦି ଏକତା ଆମ ଭିତରେ ରହିବ, ଆମେ ସେ ଯେତେ ବଡ଼ ଲୋକ ହେଇଥାଉ, ଯେତେ ପରାକ୍ରମଶାଳୀ ହେଇଥାଉ, ଯେତେ ବଡ଼ ନେତା ହେଇଥାଉ, କିଛି ଆମ ପାଇଁ କିଛି ଫରକ ପଡ଼ିବନି। ଆମେ ନିଶ୍ଚିନ୍ତ ଭାବରେ ତା'ର ଅସଲ ମୁଖା ଖୋଲି ତାକୁ ରାଜରାସ୍ତାରେ ଆଣି ଛିଡ଼ା କରିଦେବା। ଏ ବିଶ୍ୱାସ ମୋର ଦୀର୍ଘ 36 ବର୍ଷର ସାମ୍ବାଦିକତା ଭିତରେ ରହିଛି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, DTV Odia.
ଆଦିବାସୀମାନଙ୍କ ମଧ୍ୟରେ ରହିଥିବା କୁସଂସ୍କାର ଓ ଅନ୍ଧବିଶ୍ୱାସ ବିରୁଦ୍ଧରେ ଆଦିବାସୀ ସେନଗେଲ ଅଭିଯାନ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଜୋନାଲ ସଭାପତି ନାରାୟଣ ମୁର୍ମୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଆଦିବାସୀମାନେ ବିଭିନ୍ନ କୁସଂସ୍କାର ଓ ଅନ୍ଧବିଶ୍ୱାସର ଶିକାର ହୋଇ ନାନା ପ୍ରକାର ଅସୁବିଧାରେ ପଡ଼ୁଛନ୍ତି, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରଶାସନର ସହଯୋଗ ଆବଶ୍ୟକ ବୋଲି ଦାବି କରିଥିଲେ। ନିଶାଦ୍ରବ୍ୟ ବ୍ୟବହାରକୁ ରୋକିବା ସହିତ ବିଭିନ୍ନ ବିବାହ ସମୟରେ ବୟସର ତାରତମ୍ୟ ରହିବା ବିଷୟ ଆଦିବାସୀମାନଙ୍କୁ ଜଣାଇବା ଆବଶ୍ୟକ ବୋଲି ଦାବି କରାଯାଇଛି।
5 ପ୍ରକାର ସମାଧାନର ସୂଚନା ନେଇକରି ଆମେ କଲେକ୍ଟରଙ୍କୁ ଆଜି ଦାବିପତ୍ର ପ୍ରଦାନ କରିବୁ। ସେଇ ଭିତରୁ ହେଉଛି ଆମର ଯେଉଁ ଗାଁରେ ଡାହାଣୀ ପ୍ରଥାର ନାମକରଣ ମାନେ ନିଶ୍ଚିତ ଭାବରେ ପ୍ରକାଶ କରାଯିବ, ସେହି ଗାଁର ସାମୂହିକ ଭାବରେ ଜରିମାନାର ସିଷ୍ଟମ୍ ରଖାଯାଉ ଏବଂ ସରକାରୀ ଯୋଜନାର ରଦ୍ଦ କରାଯାଉ। ଏହି ପ୍ରକାର 5ଟି ଆମର ଦାବି ଆଜି ଉପସ୍ଥାପନ କରୁଅଛୁ, ତାକି ସରକାରଙ୍କ ତରଫରୁ ଆମର ଡାହାଣୀ ପ୍ରଥାକୁ ସମାପ୍ତ କରିବା ପାଇଁ ଆମେ ସରକାରକୁ ନିବେଦନ କରୁଅଛୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia.
ପ୍ରସ୍ତାବିତ JSW ପ୍ରକଳ୍ପ ପାଇଁ ପଞ୍ଚାୟତରେ ପହଞ୍ଚିଲା ପ୍ରଶାସନ। ସ୍ଥାନୀୟ ଗଡ଼ଗୁଜଙ୍ଗ ପଞ୍ଚାୟତ କାର୍ଯ୍ୟାଳୟ ପ୍ରାଙ୍ଗଣରେ ମନ୍ତ୍ରୀ ରଘୁନନ୍ଦନ ଦାସ, ଜିଲ୍ଲାପାଳ ପାରୁଲ ପଟୁଆରୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଖିଳେଶ ସିଂ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଆସି ଯୋଗ ଦେଇଥିବା ବେଳେ ସ୍ଥାନୀୟ ଲୋକମାନଙ୍କ ମଧ୍ୟକୁ ମଧ୍ୟ ଡକାଯାଉଛି।
ପ୍ରକଳ୍ପକୁ ନେଇ ଢିଙ୍କିଆ ଚାରିଦେଶ ମଧ୍ୟରେ ବିରୋଧାଭାସ ଲାଗି ରହିଥିବା ବେଳେ ଆଜି ସ୍ଥାନୀୟ ଲୋକଙ୍କ ପାଖକୁ ପ୍ରଶାସନ ଆସିଛି। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏହି ସଭା ଚାଲିଥିଲା। ଏହି ସଭାରେ ମନ୍ତ୍ରୀ ରଘୁନନ୍ଦନ ଦାସ ସ୍ଥାନୀୟ ଗଡ଼କୁଜଙ୍ଗ ପଞ୍ଚାୟତର ଢିଙ୍କିଆ ଚାରିଦେଶର ବିରୋଧୀମାନଙ୍କୁ ବୁଝାଇବା ସହ ସ୍ଥାନୀୟ ଲୋକମାନଙ୍କର ସମସ୍ୟା ବିଷୟରେ ବୁଝିବା ସହ ତାହାର ସମାଧାନ କିପରି ହୋଇପାରିବ ମନ୍ତ୍ରୀ ରଘୁନନ୍ଦନ ଦାସ ପ୍ରତିଶ୍ରୁତି ଦେଇଥିଲେ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, DTV Odia.
ଗତ ବିଳମ୍ବିତ ରାତିରେ ଘର ଉପରକୁ ବୋମା ମାଡ଼। ବୋମା ମାଡ଼ରେ ବାହାରେ ଥିବା ଏକ ୱାଗନର କାର୍, ଘରର କିଛି ଅଂଶ ଓ ଏକ ନଡ଼ିଆ ଗଛ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି।
ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଦହପଡ଼ା ପାଟପୁର ଗାଁରେ। ଏହି ଗାଁର ରମେଶ ଚନ୍ଦ୍ର ସାମଲଙ୍କ ଘର ଉପରକୁ କୌଣସି ଦୁର୍ବୃତ୍ତ ବିଳମ୍ବିତ ରାତିରେ 4ଟି ବୋମା ମାଡ଼ କରି ଫେରାର ହୋଇଯାଇଛନ୍ତି। ଘରେ ସମସ୍ତ ପରିବାର ଶୋଇଥିବା ବେଳେ ବୋମା ମାଡ଼ ହୋଇଥିବା ସୂଚନା। ଆଜି ସକାଳୁ ରମେଶ ଚନ୍ଦ୍ର ସାମଲଙ୍କ ପକ୍ଷରୁ ସାଲେପୁର ଥାନା ଏତଲା ପରେ ପୋଲିସର ତନାଘନା ଚାଲିଛି। ସୂଚନା ମୁତାବକ, ରମେଶଙ୍କ ଭାଇଙ୍କୁ 4-5 ଦିନ ପୂର୍ବରୁ ଏକ ଅଜଣା ନମ୍ବରରୁ ଏକ ଫୋନ୍ କଲ୍ରେ ଧମକ ଆସିଥିଲା। ତେଣୁ କେଉଁ କାରଣରୁ ଏହି ବୋମାମାଡ଼ ହୋଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ଜଣାପଡ଼ୁଛି।
ନିକଟରେ ମୋ ଝିଅର ପୁଅର ଗୋଟେ ବାହାଘର ଗୋଟେ ସେଟେଲ୍ ହେଇଛି। ଆଚ୍ଛା, ସେ ତରଫରୁ ମୁଁ ଗୋଟେ କ୍ରସ୍ କୋଶ୍ଚିନ୍ ପାଇଥିଲି। କେଇ ଜଣେ ଲୋକ ମୋତେ ଫୋନ୍ କରିକି କହିଥିଲା, ସେ ଝିଅ ଭଲ ନୁହଁ, ଆଉ ତୁମେ ସେଠି ବାହାଘର କରନା, ଇଏ କରନା, ଆଉ ତୁମେ କାହିଁକି ସେଠିକି ଏତେ ଆଗେଇଛ, ତୁମେ ବାହାଘର କରନା। ତା ପାଇଁ ମୋ ପୁଅ ଆଜି ମଦ ଖାଇକି ରାସ୍ତାରେ ଗଡ଼ୁଛି। ମୋ ପୁଅ ଏଇ ଖୋର୍ଦ୍ଧା ପାଖରେ କେଉଁଠି ରାସ୍ତାରେ ପଡ଼ିଛି। ଭାଇ, ମୋତେ କ୍ଷମା କର, ହାତ ଯୋଡ଼ି ମୋତେ କହିକିରି ମୋତେ କ୍ଷମା କର, ମୁଁ ଟିକେ ପଳେଇ ଯାଉଛି ଖୋର୍ଦ୍ଧା, ନହେଲେ ପୁଅଟା ମୋର ମରିଯିବ। ପରେ କେତେବେଳେ ମୁଁ ଆପଣଙ୍କ ସହିତ ମିଶିବି, ଆଉ ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କ ସହିତ ମିଶିବି। ଆପଣ ଖାଲି କଥାଟା ମୁଁ ଜଣେଇଦେଲି। ଆଉ ମୁଁ ଭାବୁଛି ସେଇ ତରଫରୁ ଯଦି କିଛି ହେଇଥିବ, ନହେଲେ ମୋର ଗାଁରେ କାହା ସହିତ କିଛି ଶତ୍ରୁତା ନାହିଁ, ଝଗଡ଼ା ନାହିଁ, କଳି ନାହିଁ, କିଛି ନାହିଁ।
ଗାଡ଼ି ତ ଆଉ ନାହିଁ, ଗାଡ଼ିର ଅବସ୍ଥା ପୁରା ଆପଣ ନିଜେ ଦେଖୁଛନ୍ତି, ଗାଡ଼ି ଅବସ୍ଥା ଆଉ ନାହିଁ। ଘର ବି ବହୁତ ନୂଆ ଘର, 1 ଇୟର୍ ହେବ ଗାଡ଼ି, 1 ଇୟର୍ ହେବ ଘର। ନୂଆ ଘର, ନୂଆ ଟାଇଲ୍ ପଡ଼ିଛି, ନୂଆ କଲର୍ ଦିଆହେଇଛି। ସେଗୁଡ଼ା ବି ସବୁ ମାନେ ମାଡ଼ ହେଇକି ସବୁ ଘର ଆଗ ଟାଇଲ୍ ବି ଖଣ୍ଡିଆ ଖାପରା ହେଇଯାଇଛି, କଲର୍ ଫଲର୍ ବି ଛାଡ଼ି ଯାଇଛି। ଘର ଇଭିନ୍ କି ଘର କାନ୍ଥ, ନଡ଼ିଆ ଗଛ ସେଗୁଡ଼ା ବି ସବୁ କ୍ଷୟକ୍ଷତି ହେଇଛି। ଆଉ ଗାଡ଼ି ତ ଆପଣ ଦେଖୁଛନ୍ତି, ଗାଡ଼ି ଯାହା ଅବସ୍ଥା, ଆଉ ଗାଡ଼ି ନାହିଁ ଆଉ କିଛି। ଆଉ
ଆମେ ଘରେ ତ ଶୋଇଥିଲୁ। ମୁଁ ଶୁଭିଲା, ମୋତେ ଶୁଭିଲା 3:30 4ଟା ଭିତରେ ଶୁଭିଲା। ଯେମିତି ମୁଁ ଆସିଲି, ଉଠିକି ଆସିଲି, ମୁଁ ଭାବିଲି ଗାଁରେ କିଏ କାର୍ତ୍ତିକେଶ୍ୱର ତ ଚାଲିଛି ଏବେ ଚାରିଆଡ଼େ ନା, ଆଉ କିଏ ବାଣ ଫୁଟଉଛନ୍ତି। ଆଉ ମୁଁ ଆଉ ବାହାରକୁ ଯାଇନି, ବାରଣ୍ଡାରେ ଦେଖିକି ପଳେଇଗଲି। ମୁଁ ଆଉ ଗାଡ଼ିକି ଲକ୍ଷ୍ୟ କରିନି। ଆଉ ଗାଡ଼ିକି ଲକ୍ଷ୍ୟ କଲି ସକାଳକୁ ଉଠିଲି, ଘର ଓଳେଇକି ମୁଁ ଗଲି, ଯାଉଛି ଟିକେ ଦାଣ୍ଡ ଓଳେଇ ଦେବି। ଦାଣ୍ଡ ଓଳେଇବାକୁ ଗଲାବେଳକୁ ଗାଡ଼ି ତ ପରିସ୍ଥିତି ଏମିତି। ଆଉ
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଳାହାଣ୍ଡିର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡର ଦୀର୍ଘଦିନ ପରେ ମଧ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଘନିଷ୍ଠ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାନଯିବା ପ୍ରତିବାଦରେ ପ୍ରଦେଶ ଛାତ୍ର କଂଗ୍ରେସ ପକ୍ଷରୁ ନବୀନ ନିବାସ ଓ ପୋଲିସ ମହାନିର୍ଦ୍ଦେଶକଙ୍କ କ୍ୟାମ୍ପ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା।
ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମକର୍ତ୍ତା ବାଇକ୍ ରାଲିରେ ଆସି ଉଭୟ ନବୀନ ନିବାସ ଓ ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ଘେରାଉ କରିବା ବେଳେ ଶିଶୁ ଭବନ ଛକରେ ପୋଲିସ ଅଟକାଇଥିଲା। ଏହି ବିକ୍ଷୋଭରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ରଜତ ଚୌଧୁରୀ, ସତ୍ୟପ୍ରକାଶ ନାୟକ, ପ୍ରକାଶ ମିଶ୍ର, ଅଜୟ ସାହୁ, ମନୋଜ ବିଶ୍ୱାଳ ପ୍ରମୁଖ ଅଂଶଗ୍ରହଣ କରି ସରକାରଙ୍କ ହିଟଲରବାଦୀ ଶାସନକୁ ଘୋର ନିନ୍ଦା କରିଥିଲେ।
ଚାହୁଁଛୁ ଜୁଡ଼ିସିଆଲ ଇନକ୍ୱାରି। ଆଉ ଏ ନବୀନ ପଟ୍ଟନାୟକ ଗୋଟେ ବାହାନା ଦେଖେଇ ସ୍ମାର୍ଟ କାର୍ଡ ନାଁରେ ଗରିବ ଲୋକଙ୍କ ପଇସାକୁ ନେଇ ହେଲିକପ୍ଟର ଓହ୍ଲେଇ ମିଟିଂ କରି ଏ ଯେଉଁ ଡ୍ରାମା କରୁଛି, ତାକୁ ଘୋର ବିରୋଧ କରୁଛି ଏବଂ ଜୁଡ଼ିସିଆଲ ଇନକ୍ୱାରି ତୁରନ୍ତ କର, ଏ ହେଉଛି ଆମର ଦାବି।
ଯେ ବରଗଡ଼ରେ ଛାତ୍ର କଂଗ୍ରେସର ନେତା ଓ କର୍ମୀଙ୍କୁ ଯେଭଳି ଭାବରେ ବିଜୁ ଜନତା ଦଳର ଗୁଣ୍ଡାମାନେ ପୋଲିସ ଉପସ୍ଥିତିରେ ଆକ୍ରମଣ
ଇଏ ବୁମ୍ଟା ଲଗେଇ ଦେଇଛି।
ଏ ବାବଦରେ ଡିଜି ନିଜେ ହସ୍ତକ୍ଷେପ କରନ୍ତୁ ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କୁ ଗିରଫ କରନ୍ତୁ। ଏକ। ଦ୍ୱିତୀୟରେ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର, ଯେତେବେଳେ କି ତଦନ୍ତ ସରିନାହିଁ, ଠିକ୍ ସେହି ସମୟରେ ଇଏ ପ୍ରେସ୍ କନଫରେନ୍ସରେ ଦିବ୍ୟଶଙ୍କର ମିଶ୍ରଙ୍କୁ କ୍ଲିନ୍ ଚିଟ୍ ଦେଉଛନ୍ତି। ଅର୍ଥାତ୍ ଏନ୍ଆଇଏ, ସିବିଆଇ, ଏଇ ଯେଉଁ ଟପ୍ କ୍ୟାଡରର ଯେଉଁ ଇନଭେଷ୍ଟିଗେସନର ଯେଉଁ ପ୍ରୋସେସ୍ ଅଛି, ହେଜ୍ ଭାୟୋଲେଟେଡ୍ that. ତୁରନ୍ତ ଡିଆଇଜି ଉତ୍ତରାଞ୍ଚଳକୁ ଟ୍ରାନ୍ସଫର କରାଯାଉ। ଆଉ ଯେଉଁ ଦୁଇ ଜଣ ଏସ୍ପି, ଦୁଇ ବିବାଦୀୟ ଏସ୍ପି ଦୁଇ ଜିଲ୍ଲାର, ଏମାନେ ଯେତେବେଳେ ନିଜେ ତାଙ୍କ ବିରୋଧରେ ଅଭିଯୋଗ କରାଯାଇଛି, ଏମାନଙ୍କୁ ମଧ୍ୟ ତଦନ୍ତ ଦାୟରାରୁ ବାହାର କରାଯାଉ। ତାପରେ ଯେଉଁ କଥା ଏସ୍ପିକୁ ମଧ୍ୟ ବାହାର କରାଯାଉ।
ଏଇ ତିନୋଟି କଥା।
କେସ୍ରେ ଛାତ୍ର କଂଗ୍ରେସ ସାରା ଓଡ଼ିଶାରେ ଯେଉଁ ନ୍ୟାୟ ଦେବା ପାଇଁ ମମିତା ମେହେରକୁ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛି, ଆମର ତିନିଟା ଜିଲ୍ଲାରେ ଛାତ୍ର କଂଗ୍ରେସ ସଭାପତିମାନଙ୍କୁ ଯେଉଁଭଳିଆ ଆଟାକ୍ କରୁଛନ୍ତି, ତାକୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ ନବୀନ ପଟ୍ଟନାୟକକୁ ଚେତାବନୀ ଦେଉଛୁ, ଛାତ୍ର କଂଗ୍ରେସ କର୍ମୀଙ୍କୁ ଏପରି ମାଡ଼ ମାରିଲେ ତାର ଜବାବ କଂଗ୍ରେସ ଦେବ।
ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ପାଣି ପଞ୍ଚାୟତ ସାମ୍ନା ପାଖରେ ତାରିଣୀ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି ବଜରଙ୍ଗ ଦଳ ପକ୍ଷରୁ ମହାସମ୍ମିଳନୀ ହେବାକୁ ଥିବା ଏକ ଆଲୋଚନା ଚକ୍ର।
ଏହି ଆଲୋଚନା ଚକ୍ରରେ ଜିଲ୍ଲାର ବଜରଙ୍ଗ ଦଳ ପ୍ରମୁଖ ଅଶ୍ୱିନୀ କୁମାର ଚନ୍ଦନଙ୍କ ପରାମର୍ଶ କ୍ରମେ ହିନ୍ଦୁ ସଂସ୍କୃତି ପରମ୍ପରାକୁ ରକ୍ଷା କରିବା ପାଇଁ ବିଭିନ୍ନ ସମସ୍ୟା ତଥା ଗୋ ସୁରକ୍ଷା ଓ ଧର୍ମାନ୍ତରୀଣ ରୋକିବା ପାଇଁ ହିନ୍ଦୁ ବିରୋଧୀ କାର୍ଯ୍ୟକୁ ପ୍ରଚଣ୍ଡ ବିରୋଧ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହାସହ ଆଗାମୀ ଦିନରେ ହେବାକୁ ଥିବା ବଲାଙ୍ଗୀର ଓ କଳାହାଣ୍ଡି ମିଳିତ ସହଯୋଗରେ ବଜରଙ୍ଗ ଦଳ ତରଫରୁ ମହାସମ୍ମିଳନୀ କରାଯିବା ପାଇଁ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକର 15 ଜଣିଆ ଟିମ୍ ଅଂଶଗ୍ରହଣ କରିଥିବା ବେଳେ ସଭାପତି ଭାବେ ପରିଚାଳନା କରିଥିଲେ ବିଶ୍ୱ ହିନ୍ଦୁ ପରିଷଦ ସଦସ୍ୟ ଗୋବିନ୍ଦ ସାହୁ, ବଜରଙ୍ଗ ଦଳର ବ୍ଲକ ପ୍ରମୁଖ ସୁଶାନ୍ତ ମଲ୍ଲିକ, ସୁରେଶ ଚନ୍ଦ୍ର ସାହୁ, ବିଭୂତି ଭୂଷଣ ଭୋଇ, ସୁଧାଂଶୁ ଶେଖର ସାହୁ, ସୁଶାନ୍ତ ପାତ୍ର, ମନୋରଞ୍ଜନ ସାହୁ, ଗୋକୁଳ ସୁନା, ଅନ୍ୟମାନଙ୍କ ମଧ୍ୟରେ ଦଶରଥ ସାହୁ, ରାଜେନ୍ଦ୍ର ନାରାୟଣ ମିଶ୍ର, ବିମଳ ସାହୁ, ଗୁଣନିଧି ସାହୁ, ମହେନ୍ଦ୍ର ସାହୁ, ବିରାଟ ସାହୁ ପ୍ରମୁଖ ଉପସ୍ଥିତ ରହି ନିଜ ନିଜ ବକ୍ତବ୍ୟ ହିନ୍ଦୁ ସୁରକ୍ଷା ଉପରେ ରଖିଥିଲେ।
ବିଶ୍ୱରେ ହିନ୍ଦୁମାନଙ୍କୁ ଜାଗ୍ରତ କରବାର୍ ଲାଗି ଆମେ ଆଗାମୀ ଦିନରେ ସମ୍ମିଳନୀ କରବାର୍ ଲାଗି ଆଜି ଗୋଟେ ବୈଠକ ହେଇଥିଲା। ତାରି ଗୋହତ୍ୟା ବନ୍ଦ ହେବା, ଧର୍ମାନ୍ତରୀକରଣ ନାଇଁ ହୁଏ, ସେଥିପ୍ରତି ଆମେ ଆଲୋଚନା ହେଲା। ଆଉ ଯେନ୍ମାନେ ବି ଧର୍ମାନ୍ତରୀକରଣ ହେଇଛନ୍, ସେମାନଙ୍କୁ ପୁଣି ଥରେ କେନ୍ତାରି ଆମର ଇ ହିନ୍ଦୁରେ ମାନେ ପରିବର୍ତ୍ତନ କରାଯିବା, ସେଥିପ୍ରତି ଆମେ ଆଲୋଚନା କରାଗଲା।
ଯେହେତୁ ବିଶ୍ୱ ହିନ୍ଦୁ ପରିଷଦର ଆମେ କାମ କରବାକେ ଚାହୁଁଛୁ, ଆଉ ବିଶ୍ୱ ହିନ୍ଦୁ ପରିଷଦ ବର୍ତ୍ତମାନ ଆମର ଯଦିଓ ଅଛନ୍, ପୂର୍ଣ୍ଣାଙ୍ଗ ଭାବେ କାର୍ଯ୍ୟକାରିତା ଟିକେ ଦୁର୍ବଳ ହେବା ଯୋଗୁଁ ଆଜି ଆମେ ଭାବିଛୁଁ ଯେ ବଜରଙ୍ଗ ଦଳର ବା ବିଶ୍ୱ ହିନ୍ଦୁ ପରିଷଦ ନୂତନ କମିଟି କରିକିରି ଆମେ କିଭଳି ଭାବରେ ଆଗାମୀ ଦିନରେ ଗୋଟିଏ ବିଶ୍ୱ ସମ୍ମିଳନୀ, ବଜରଙ୍ଗ ଦଳର ଗୋଟେ ବଡ଼ ଧରଣର ସମ୍ମିଳନୀ କରବାର ପାଇଁ ଆଜିର ବୈଠକର ଅନୁଷ୍ଠିତ ହେଇଥିଲା। ସେ ଜାଗାରେ ଆମେ ଉପସ୍ଥିତ ଥିଲୁ।
କଳାହାଣ୍ଡି ଜିଲ୍ଲାରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia.
ଚାଷୀ ଅଛି ତ ଜୀବନ ଅଛି। ଚାଷୀଙ୍କ ଉପକୃତ ପାଇଁ ସରକାର ମାଳମାଳ ଯୋଜନା ମାନ ଚାଷୀଙ୍କୁ ଅଣନିଶ୍ୱାସୀ କରିଦେଉଛି, କିନ୍ତୁ ପ୍ରକୃତରେ ଜଣେ ଉପଯୁକ୍ତ ଚାଷୀ ଆଜି ସମ୍ପୂର୍ଣ୍ଣ ନିରାଶ। ଚାଷୀଙ୍କ ସମସ୍ୟାକୁ ନେଇ ଏମିତି ଏକ ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ସିଙ୍ଗେଶ୍ୱର ପଞ୍ଚାୟତ ସମବାୟ ସମିତିରେ। ସମବାୟ ସମିତିକୁ ଶତାଧିକ ଚାଷୀ ନିଜ ସମସ୍ୟାକୁ ନେଇ ସମବାୟ ସମିତି ସେକ୍ରେଟାରୀଙ୍କୁ ଘେରି ଲିଖିତ ଅଭିଯୋଗ କରିଥିଲେ।
ଚାଷୀଙ୍କ ଅଭିଯୋଗ ଅନୁସାରେ ଆମର ଯେତିକି ଜମି ପଞ୍ଜୀକୃତ କରିଥିଲୁ, ସେଥିରୁ 80% ପଞ୍ଜୀକୃତ ଜମି କାଟି ଦିଆଯାଇଛି। ଆଉ 5 ମାଣ ଜମି କଟିକି 2 ମାଣ ଜମି ପଞ୍ଜୀକୃତ ହୋଇଛି। ତେବେ ବାକି 3 ମାଣ ଜମିର ଧାନ ଆମେ କ'ଣ କରିବୁ? ଆଉ ଏସବୁ ଯେଉଁ ସରକାରୀ ଅଧିକାରୀ ତଦନ୍ତ କରିଛନ୍ତି, ସେ କେମିତି ତଦନ୍ତ କରିଛନ୍ତି ତାହା ଏବେ ସନ୍ଦେହ ଘେରରେ। ଏହି ସବୁ ସମସ୍ୟାର ଯଥାଶୀଘ୍ର ସ୍ଥାୟୀ ସମାଧାନ ନ କରିଲେ ଆସନ୍ତା ବିଧାନସଭା ଅଧିବେଶନରେ ସମସ୍ତ ଚାଷୀ ନିଜ ଧାନ ନେଇ ବିଧାନସଭା ସମ୍ମୁଖରେ ଢାଳି ପ୍ରତିବାଦ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ସମବାୟ ସମିତି ସେକ୍ରେଟାରୀ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି କି ଏହି ସଂକ୍ରାନ୍ତରେ ମୋର ଉଚ୍ଚ ଅଧିକାରୀ ସମବାୟ ସମିତି ଆଡମିନିଷ୍ଟ୍ରେଟର, ARCS ଏବଂ DRCSକୁ ଜଣାଇଛି। ଏ ବାବଦରେ ସେମାନେ ସଠିକ୍ ତଦନ୍ତ କରି ଚାଷୀଙ୍କ ହକ୍ ଚାଷୀଙ୍କୁ ପ୍ରଦାନ କରାଯିବ। ବର୍ତ୍ତମାନ ଲଗାଣ ବର୍ଷା ଯୋଗୁଁ ଧାନ ନଷ୍ଟ ହୋଇଯାଇଥିବା ବେଳେ ସେପଟେ ସରକାରଙ୍କର ଚାଷୀ ମାରଣ ନୀତି ଚାଷୀଙ୍କ ମେରୁଦଣ୍ଡକୁ ଆହୁରି ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି।
କିଏ 5 ଏକର ଦେଇଛି, ତାର ଏକରେ ଆସିଛି। କିଏ 6 ଏକର ଦେଇଛି, ତାର 200 ଡିସିମିଲି ଆସିଛି। ଏଇଭଳି ଆସି ମନ ଇଚ୍ଛା କାର୍ଯ୍ୟକ୍ରମ ହେଇଛି। ଇଏ ଆମେ ଆସିଲୁ, ଆମ ଲେବୁଲ୍ ଥିଲା ଏଇଠି, ଆମେ କାଗଜପତ୍ର ଏଇଠି ଦାଖଲ କରିଥିଲୁ। ଏଇ ସିଂହେଶ୍ୱର ସମବାୟ ସମିତିରେ ସେକ୍ରେଟାରୀଙ୍କୁ ପଚାରିଲୁ, ସିଏ କହିଲେ ମୋତେ ଆପଣମାନେ ଯାହା ଦେଇଥିଲେ ମୁଁ ତା ଏଣ୍ଟ୍ରି କରିକି ପଠାଇ ଦେଇଛି। ବର୍ତ୍ତମାନ ଇଏ କାଗଜପତ୍ର ଯାଇଛି CSO ଅଫିସକି। CSO ଅଫିସକି ଇନକ୍ୱାରି କଲା ପରେ ସେ କହିଲେ, ଆଜ୍ଞା, ଆମର ଏଥିରେ କିଛି ନାହିଁ, ତହସିଲଦାର, RI, ସେ ARCS, DRCS ଏମାନେ ସବୁ କରିଛନ୍ତି ୟା ଉପରେ।
ବଡ଼ ଦୁଃଖରେ ଭାଙ୍ଗି ପଡ଼ୁଛୁ। ଭବିଷ୍ୟତରେ ଯଦି ଏପରି ହୁଏ, ଆମେ ସାମୂହିକ ଭାବେ ଟୋଟାଲ ଆଉ କେହି ଫସଲ କରିବୁନି ବୋଲି ମନସ୍ଥ କରିଛୁ। ଯଦି ଏ ପ୍ରକାର ଏହାର ଯଦି ନିରାକରଣ ନ ହୁଏ କି ସରକାର ଆମ ପ୍ରକୃତ ଆମ ଜମିକି ଆମକୁ ରେକର୍ଡ଼ରେ ଠିକ୍ରେ ରାଇଟ୍ ବୋଲି ନ କରନ୍ତି, ତାହେଲେ ଆମେ ଟୋଟାଲ ସମୂହ ଆମେ ଚାଷୀ ବନ୍ଦ କରିଦେବୁ, କେହି ଧାନ କରିବେନି।
ଚାଷୀମାନଙ୍କ ଠାରୁ ରସିଦ କରି ଆମର ଏଣ୍ଟ୍ରି କରିଥିଲୁ ପିପାସ୍ ସାଇଟ୍ରେ। ପିପାସ୍ ସାଇଟ୍ରେ ଏଣ୍ଟ୍ରି କଲା ପରେ ଆମର VW, RI ଆଉ ARCS, DRCS, ଆମର ଥିଲେ ଆଡ଼ମିନିଷ୍ଟ୍ରେଟର, ସମସ୍ତଙ୍କ ପ୍ରେଜେଣ୍ଟରେ ଆମର ସବୁ ଭେରିଫିକେସନ୍ ହେଇଯାଇଛି। ତେଣୁ ତାପରେ କିଛି ଲୋକଙ୍କର ପ୍ରାୟ କମିକି ଆସିଛି, ମୁଁ ବି ଫିଲ୍ କରିଛି। ତେଣୁ ସେଇଟାକୁ କେଉଁଠି ଭୁଲ ହେଇଛି ସେଇଟାକୁ ଆମେ ବି ପଚାରିବା ପରେ ଆମର ସବୁ ଯାକ ଡକୁମେଣ୍ଟ ଅଛି ବର୍ତ୍ତମାନ ହାର୍ଡ଼ କପି ଖୋର୍ଦ୍ଧାରେ। ଯଦି ଆମେ ସେଇ ହାର୍ଡ଼ କପିକୁ ଦେଖିକି ହିଁ ଆମେ କହିପାରିବୁ ଯେ କ'ଣ ହେଇଛି କ'ଣ ନାହିଁ।
ଖୋର୍ଦ୍ଧାରୁ ସୁଧୀର କୁମାରଙ୍କ ରିପୋର୍ଟ, DTV Odia.
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ମାଡ଼ି ଆସୁଛି ନୂଆ ବିପଦ। ପୃଥିବୀ ମୁହାଁ ବିରାଟ ଗ୍ରହାଣୁ ପିଣ୍ଡ ଆସୁଥିବା ନେଇ ଆମେରିକାର ମହାକାଶ ଏଜେନ୍ସି ନାସା ପକ୍ଷରୁ ସତର୍କ ସୂଚନା ଜାରି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ପୋଲିସକୁ ମିଳିଛି ବଡ଼ ସଫଳତା। ଜୁଆ ଆଡ୍ଡାରେ ବଡ଼ ଧରଣର ଚଢ଼ାଉ କରି 14 ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ। ମହାନ ଜନଜାତି ଜନନାୟକ, ସ୍ୱାଧୀନତା ସଂଗ୍ରାମୀ ତଥା ଭଗବାନ ବୀର ବିର୍ସା ମୁଣ୍ଡାଙ୍କ 146ତମ ଜନ୍ମ ଜୟନ୍ତୀ ପାଳିତ। ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ପାକ୍ଷିକ ସମ୍ବାଦପତ୍ରର ଉନ୍ମୋଚନ। ଏବଂ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ସ୍ଥିତ ଶ୍ରୀ ଶ୍ରୀ ହରି ବଳଦେବଜୀଉ ମନ୍ଦିର ପରିସରରେ ଅଣହିନ୍ଦୁଙ୍କ ପ୍ରବେଶକୁ ନେଇ ଟାଉନ ଥାନାରେ ଅଭିଯୋଗ। ଆଜିର ଖବରକୁ ଆଜି ପାଇଁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ଡିଟିଭି ଓଡ଼ିଆ। ରହୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।